ନୋଟାକୁ ନେଇ ପୁଣି ନବରଙ୍ଗପୁର ଲୋକସଭା ଆସନ ବେଶ୍ ଚର୍ଚ୍ଚାରେ। ଗତ 2014 ମସିହାରେ ଦେଶରେ ଦ୍ୱିତୀୟ ଲୋକସଭା ନିର୍ବାଚନ ମଣ୍ଡଳୀ ଭାବରେ ନୋଟାରେ ପଡ଼ିଥିଲା ଅଧିକ ଭୋଟ। ଏବେ ପୁଣି ସେହି ଅବସ୍ଥା ଦେଖିବାକୁ ମିଳିଛି ନବରଙ୍ଗପୁର ଆସନରେ।
ନେତାଙ୍କ ଲାଗି ବେଶ୍ ଘାତକ ହେଲା ନୋଟା। ନବରଙ୍ଗପୁର ଲୋକସଭା ଆସନରେ ନୋଟାରେ ପଡ଼ିଛି 44,000ରୁ ଅଧିକ ଭୋଟ। ଏହି ଆସନରୁ ବିଜେଡି ପ୍ରାର୍ଥୀ ରମେଶ ମାଝୀ ବିଜୟୀ ହୋଇଥିବା ବେଳେ 41,000ରୁ ଅଧିକ ଭୋଟରେ ହାରିଛନ୍ତି କଂଗ୍ରେସର ହେଭିୱେଟ୍ ପ୍ରଦୀପ ମାଝୀ। ସେପଟେ 44,000ରୁ ନୋଟା ଭୋଟକୁ ନେଇ ଉଠିଛି ପ୍ରଶ୍ନ। ଏହି ଭୋଟ ଯଦି ପ୍ରାର୍ଥୀଙ୍କ ନିକଟକୁ ଯାଇଥାନ୍ତା, ହୁଏତ ବଦଳି ପାରିଥାନ୍ତା ରାଜନୈତିକ ଚିତ୍ର।
ଭିତରେ ଶିକ୍ଷାର ଟିକେ ଅଭାବ ରହିଛି। ଆଉ ଦ୍ୱିତୀୟ କଥା ହେଲା, ଗତ ଥର ଯେଉଁ ନୋଟାରେ 44,000 ଭୋଟ ନଷ୍ଟ ହେଲା, ତାପରେ ଦଳୀୟ ସଂଗଠନ ବା କୌଣସି ଦଳ ବି ସେ ଦିଗରେ କିଛି ଗୁରୁତ୍ୱ ଦେଲେ ନାହିଁ। ଲୋକଙ୍କୁ ବୁଝାଇବା, ଇଭିଏମ୍କୁ କିଭଳି ଭାବେ ଇଭିଏମ୍ ଦ୍ୱାରା ନିଜର ମତଦାନ କରିବା, ସେ କ୍ଷେତ୍ରରେ ବି ଲୋକଙ୍କ ପାଖରେ ଜ୍ଞାନର ଅଭାବ ରହିଛି।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଗୋଟିଏ ପଛୁଆ ଅଞ୍ଚଳ ଏବଂ ଏଇ ନୋଟା ପାଇଁ ବହୁ ମାତ୍ରାରେ ସଚେତନର ଆବଶ୍ୟକତା ରହିଛି, ଯାହାକି ଚଳିତ ନିର୍ବାଚନରେ କିମ୍ବା ଗତ ନିର୍ବାଚନରେ ନୋଟାରେ ଭୋଟ ଦେଲେ କ'ଣ ସୁବିଧା ହୁଏ ଏବଂ କ'ଣ ଅସୁବିଧା ହୁଏ, ସେସବୁର କିଛି କାହା ପାଖରେ ବି ମାନେ ସେମାନେ ଜାଣନ୍ତି ନାହିଁ।
ସେପଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ନୋଟା ନେଇ ଅନଭିଜ୍ଞ ଥାଇପାରନ୍ତି ଭୋଟର। ତେଣୁ ଅଜାଣତରେ ଭୋଟ ନୋଟାକୁ ଯିବା ଅସମ୍ଭବ ନୁହେଁ। ଏଭଳି ନୋଟାକୁ ନେଇ ଆସୁଛି ବିଭିନ୍ନ ମତ। ଏପରିକି ନୋଟାକୁ ଉଚ୍ଛେଦ କରିବାକୁ ବି ଉଠିଛି ଦାବି।
ନୋଟା ରଖିବା କଥା, କିନ୍ତୁ ତାର ଉପରେ ସଚେତନତା କରିବା କଥା। ସଚେତନତା ପୁରା ଭଲ ଭଲ ଭାବରେ ଗାଁ ଗହଳିରେ ସବୁ ଜାଗାରେ, ଯେମିତି ଆପଣ ଏବେ ସଚେତନ କଲେ ଯେ ଟିଭି ପର୍ଦ୍ଦାରେ ଇଏରେ ସବୁଠି ସଚେତନ କଲେ ଯେ ଭୋଟ ଦେବାକୁ ଯାଆନ୍ତୁ ବୋଲିକି, ନୋଟା ବୋଲି ଗୋଟେ ଜିନିଷ ଅଛି ବୋଲିକି ମଧ୍ୟ ଆରମ୍ଭରୁ ହିଁ ସଚେତନ, ଏବେଠୁ ସଚେତନ କରନ୍ତୁ।
ଗଣତନ୍ତ୍ର ପାଇଁ ଏହା ଏକ ବିପଦ ଭଳିଆ ଦେଖାଯାଉଛି, କିନ୍ତୁ ଏହା ଏକ ଗଣତନ୍ତ୍ର ପାଇଁ ଶୁଭ ସଂକେତ ନାହିଁ। ତେଣୁ ଆମ ଜିଲ୍ଲା ତ ଏକ ଅନୁନ୍ନତ ଅଶିକ୍ଷିତ ଜିଲ୍ଲା। ତେଣୁ ମୁଁ ଭାବୁଛି ଏହାକୁ ବ୍ୟାପକ ମାତ୍ରାରେ ପ୍ରଚାର ପ୍ରସାରର ଆବଶ୍ୟକତା ରହୁଛି।
ନେତାଙ୍କ ଭାଗ୍ୟକୁ ବିଗାଡ଼ି ଦେଇଛି ଏହି ନୋଟା। ଗତ ନିର୍ବାଚନରେ 44,000ଠୁ ଉର୍ଦ୍ଧ୍ୱ ନୋଟାରେ ଭୋଟ ମାରିଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ 44,449 ଭୋଟ ନୋଟାକୁ ଯାଇଛି। ତେବେ ଏହା କେଉଁ କାରଣରୁ ଏପରି ନୋଟାରେ ଭୋଟ ମାରୁଛନ୍ତି, ତାହାର ତର୍ଜମା କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।